Good morning family. ଆଜିର ଗୋଟେ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ସ୍ୱାଗତ। ଆଜି ଚାଲନ୍ତୁ ବନେଇବା କିଛି ନୂଆ, କିଛି ୟୁନିକ୍ ଆଉ ଲଞ୍ଚ ବକ୍ସରେ ଯାଇପାରୁଥିବା ଜିନିଷ, ସ୍ପେଶାଲି ବାବୁଙ୍କର ବହୁତ ପସନ୍ଦର ଆଉ ଛୁଆମାନଙ୍କୁ ବି ଅତି ଟେଷ୍ଟି ଲାଗେ। ଏମିତିକା ହିଁ କିଛି ଗୋଟେ ଲଞ୍ଚ ବକ୍ସର ପ୍ରିପାରେସନ୍ କରିବା। ଯଦି ଭେଜିଟେବଲ୍ ଭିତରେ କହିବେ, ବାବୁଙ୍କୁ ପଣସ ଏତେ ପସନ୍ଦ, ସାମ୍ନାରେ ପଡ଼ିଲେ ସେ ଅପେକ୍ଷା କରିପାରନ୍ତିନି, ସବୁବେଳ ପାଇଁ ପଣସ କଠା ନେଇକି ଆସି ପହଞ୍ଚି ଯାଆନ୍ତି। ପଣସର ତ ବହୁତ ସାରା ରେସିପି ଆପଣଙ୍କ ସହିତ ଆଗରୁ ବି ସେୟାର କରିଛି, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ ବନେଇବି ପଣସର ଗୋଟେ ରେସିପି ଯେଉଁଟା ତାଙ୍କର ଅତି ପସନ୍ଦର। ଲଞ୍ଚ ବକ୍ସ ପାଇଁ ଆକୁ ଟିକେ ରେଡ଼ି କରିବା ତାମଝାମର କାମ, କିନ୍ତୁ ଖାଇବା ପାଇଁ ଲଞ୍ଚ ବକ୍ସରେ କିଛି ହଇରାଣ ହୁଏନି। ଯଦି ଆଗରୁ କାଟି କୁଟି ରେଡ଼ି କରିଦେଇଥିବେ ତାହେଲେ ବହୁତ ଜଲ୍ଦି ହେଇଯିବ। ପଣସକୁ ଛୋଟ ଛୋଟ ଖଣ୍ଡ କରିଦେଲି, ତା ସହିତ ଆଳୁକୁ ବଡ଼ ବଡ଼ ଖଣ୍ଡ କରି ତେଲରେ ଭଲସେ ଭାଜି ଦେଉଛି। ଲୁଣ ହଳଦୀ ସେଥିରେ ସ୍ୱାଦ ଅନୁସାରେ ନେଇଯିବା। ଆଉ ଏଠି ଯେଉଁ ମସଲା ମୁଁ ଆପଣଙ୍କୁ ନେଇଛି ତା ସବୁ ଡେସ୍କ୍ରିପସନ୍ରେ ମୁଁ ଆଡ଼୍ କରିଦେବି। ସେ ମସଲାର ଗୋଟେ ଗୁଣ୍ଡ ଆମେ ପ୍ରିପେୟାର କରିବା। ମୁଁ କୌଣସି ଗୁଣ୍ଡ ମସଲାର ଏଥିରେ ୟୁଜ୍ କରିବିନି, କେବଳ ହଁ ଲଙ୍କା ଗୁଣ୍ଡରେ ୟୁଜ୍ କରିବି। ତା ଛଡ଼ା ବାକି ସବୁତକ ମସଲାକୁ ଭଲସେ ଭାଜି ତାର ଗୋଟେ ଗୁଣ୍ଡ କରି ଆମେ ଅଲଗା ରଖିଦେବା। ଏବେ ସୋରିଷ ତେଲରେ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ ଫ୍ରାଏ କରି ନେଉଛି। ପିଆଜ 70% 80% ପାଖାପାଖି ହେଇଗଲେ ସେଥିରୁ ମୁଁ ଅଳ୍ପ ବାହାର କରି ଅଲଗା ରଖିଦେଉଛି, କାହିଁକିନା ମୋତେ ତା'ର ଗୋଟେ ପେଷ୍ଟ ବନେଇବାର ଅଛି ଯେଉଁଟା ପରେ ଦିଆହେବ ତରକାରୀରେ। ଅଦା ରସୁଣ ପେଷ୍ଟରୁ 2 ବଡ଼ ଚାମଚ ଦେଇଦେବା। ମସଲା କଷିଲା ବେଳେ ଯଦି କମ୍ ତେଲରେ ଟିକେ ବନାଉଛନ୍ତି, ଅଳ୍ପ ଟିକେ ପାଣି ଦେଇଦେଲେ ଆମର କାମ ହେଇଯିବ। ସାର୍ ଯେବେ ଆସନ୍ତି କିଚେନ୍କୁ, ତାଙ୍କର ଫାର୍ଷ୍ଟ ଡିମାଣ୍ଡ ଥାଏ କି ନାଇଁ ଭଲରେ ଟିକେ ତେଲ ଦେଇକି ବନେଇବ, କାହିଁକିନା ମୋ ହାତରୁ ଜମା ତେଲ ଛାଡ଼େ ନା। ମୁଁ ସବୁବେଳେ ପାଇଁ ତେଲକୁ ନେଇକି ଟିକେ ସଙ୍କୋଚରେ ଥାଏ, ତ ସେଥିପାଇଁ ଟ୍ରାଏ କରେ ପାଣି ଦେଇକି ତାକୁ କଷିବା ପାଇଁ। କିନ୍ତୁ କିଛି କିଛି ରେସିପି ଏମିତି ଥାଏ ଯେଉଁଟା ନିଶ୍ଚିତ ଭାବରେ ତେଲ ଡିମାଣ୍ଡ କରେ, ତାକୁ ବି ଆମେ ଆମ ୱେରେ ହେଲ୍ଦି ବନେଇ ନେବା। ତ ଏଠି ମୁଁ ନେଇଯାଇଛି ଅଧା କପ୍ ଦହି, ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ବରାବର ଲଙ୍କା ଗୁଣ୍ଡ। ଭଲସେ ତାକୁ ଫେଣ୍ଟି ନେବା ଆଉ ଏଇ ମିକ୍ସଚରଟାକୁ ଆମେ କରିଦେବା ରେଡ଼ି। ଯେତେବେଳେ ଆମର ପିଆଜ ଅଦା ରସୁଣ ପେଷ୍ଟ ଭଲସେ ଜାରି ହେଇକି ରେଡ଼ି ହେଇଯିବ, ତାପରେ ଆମକୁ ଏଇ ଦହିଟାକୁ ଦେବାର ଅଛି। କିନ୍ତୁ ହଁ, ଗୋଟେ ଟିପ୍ସ ସେଥିରେ ମନେ ରଖିବେ, ଦହି ଦେବା ପୂର୍ବରୁ ଯଦି ଟିକେ ପାଣି ଦେଇ ଦେଇଥିବେ ଆଉ ଲୋ ଫ୍ଲେମ୍ କରିଦେଇଥିବେ, ଦହି ଫାଟିବାର ବିଲକୁଲ ବି ଡର ରହିବନି। ତ ଏମିତି ଭାବରେ ଦହିକୁ ଦେଇ ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଲି, ଯେମିତିକି ଦହି ବିଲକୁଲ ଫାଟିବନି ଆଉ ଆରାମସେ ରେଡ଼ି ହେଇଯିବ ଆମର ମସଲା। ଭଜା ମସଲା ଟିକେ ଥଣ୍ଡା ହେଇଗଲା ପରେ ତାକୁ ଏବେ ମୁଁ ଗୁଣ୍ଡ କରି ନେଇ ଆସୁଛି। ଆଉ ତା ସହିତ ଆମେ ପ୍ରିପାରେସନ୍ କରିବା ଆଉ ଗୋଟେ ପେଷ୍ଟର, ଯେଉଁଟା ପାଇଁ ମୁଁ ସେ ପିଆଜ ଯେତିକି ବାହାର କରି ରଖିଥିଲି ସେଥିରେ 6 7ଟି 8ଟି ପାଖାପାଖି କାଜୁ ନେଇଯିବା ଆଉ ତା'ର ଗୋଟେ ପତଳା ପେଷ୍ଟ ବନେଇକି ରେଡ଼ି କରିବା। ଏଇ ରେସିପିଟାରେ ଯେତେ ମିଠାସ ଆସେ ସେତେ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ କିସମିସ୍ ବି କିଛି ଆଡ଼୍ କରିପାରିବେ। ଏଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋ, ଯେଉଁଟା ଦେଶୀ ଟମାଟୋ ନୁହେଁ, ଖଟା ବେଶୀ ନଥିବ, ସେଇଭଳିଆ ଟମାଟୋଟେ ଆଡ଼୍ କରିଛି। ଆଉ ତାପରେ କାଜୁ ଆଉ ପିଆଜର ଯେଉଁ ପେଷ୍ଟ ଦେଇଥିଲି ତାକୁ ଦେଇଦେଇକି ଭଲସେ କଷି ନେଉଛି। ମସଲା ଗୁଣ୍ଡ ଆମେ ପରେ ୟୁଜ୍ କରିବା, କିନ୍ତୁ ଏବେ ମୁଁ ଏଇ ମସଲା ଗୁଣ୍ଡରୁ 2 ବଡ଼ ଚାମଚ ଦେଇଦେଉଛି। ତାକୁ ଭଲସେ କଷି ନେବି ଏ ମସଲା ସହିତ। ଯେତେବେଳେ ଆମେ ପଣସକୁ ପକେଇକି କଷିବା ନା, ଏ ମସଲାର ଫ୍ଲେଭର୍ ତା ଭିତରେ ବହୁତ ବଢ଼ିଆ ସେ ମିଶିବ। ଆଉ ପଣସକୁ କଷି ସାରିଲା ପରେ 5ରୁ 7 ମିନିଟ୍ ସେଥିରେ ଗରମ ପାଣି ଦେଇଦେବା, ଘୋଡ଼େଇକିରି ପୁରା ବଢ଼ିଆ ସେ ଆଉ ସିଝିବା ପାଇଁ ଛାଡ଼ିଦେବା। ସାର୍ଙ୍କର ଲଞ୍ଚ ବକ୍ସରେ ଖାଲି କୋର୍ମା ହେଲେ ତ ହେବନି, ତ ସେଥିପାଇଁ ସଜନା ଶାଗ, ମୁଗ ଡାଲି, ତା ସହିତ ଟିକେ ପିଆଜ ସଣ୍ଢା ଆଳୁ ଭଜା, ଏମିତି କିଛି କିଛି ବନେଇଥିଲି। ଛୁଆଙ୍କୁ ବି ଭାତ ସହିତ ସେଇ ସବୁ ଜିନିଷ ମୁଁ ଦେଇପାରେ। ଲଞ୍ଚଟା ତାଙ୍କର ପ୍ରପର୍ ହେବାର ଅଛି। ତାଙ୍କ ସହିତ ବି ମୋର ଗୋଟେ ବଢ଼ିଆ ଡିଲ୍ ଥାଏ, ଗୋଟେ ଦିନ ବାବାଙ୍କ ମେନୁ, ଗୋଟେ ଦିନ ତୁମ ମେନୁ। ତ ବାବା ତୁମ ହିସାବରେ ଆଡ଼ଜଷ୍ଟ କରିବେ, ତୁମେ ବାବାଙ୍କ ହିସାବରେ ଆଡ଼ଜଷ୍ଟ କରିବ, ତ ମୋତେ କୁକିଂ ବି ଇଜି ହେଇଯାଏ। ଯେତେବେଳେ ପଣସ ବଢ଼ିଆ ସେ ସିଝିଗଲା, ବହୁତ ସଫ୍ଟ ହେଇଗଲା, ତାପରେ ହିଁ ମୁଁ ଆଳୁ ଗୁଡ଼ାକ ଯେଉଁଟା ଭାଜିକି ରଖିଥିଲି ତାକୁ ସବୁ ଅଲଗା କରିଦେଇଥିଲି, ତ ତାକୁ ଏବେ ପକାଇଦେଲି। ଭଲସେ କଷି କାଷି ଦେଇ ଆମେ ସେଥିରେ ଆଉ ଟିକେ ଗରମ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ପଡ଼ିବ ଆମର ଏଇ ମସଲା, ଯେଉଁଟାକୁ ଆମେ ରେଡ଼ି କରିକି ରଖିଥିଲେ। ଏଇ ମସଲାଟା ଦେଇସାରିଲା ପରେ ଦେଖିବେ କଲର୍ ପୁରା ବଢ଼ିଆ ଆସିଯିବ। ବହୁତ ଅଧିକ ତେଲ ୟୁଜ୍ ନ କରିକି ବି ଆପଣଙ୍କର ତରକାରୀର ତେଲ ପୁରା ସେପାରେଟ୍ ହେଇକି ଆସିବ, କାହିଁକିନା ଆମେ ସେଥିରେ କାଜୁର ୟୁଜ୍ କରିଛେ, ଆମେ ସେଥିରେ ଦହିର ୟୁଜ୍ କରିଛେ। ସୋ କୋର୍ମାର ମାନେ କେବଳ ବହୁତ ସାରା ତେଲ ନୁହେଁ, କୋର୍ମାରେ ବହୁତ ସାରା ଇନଫ୍ୟୁଜ୍ ହେବ ମସଲା, ତା ସହିତ ଡିଫରେଣ୍ଟ ଫ୍ଲେଭର୍ ବି ଆସିବ। ତାକୁ ଭଲସେ ଗୋଳେଇ ଗାଳେଇ ଦେଇ ମୁଁ ତାକୁ ଘୋଡ଼େଇକିରି ରଖିଦେଉଛି, ଯେମିତି ସେ ଟିକେ ସେଟଲ୍ ହେଇଗଲା ପରେ ଆମେ ତାକୁ ବାଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ ଲୁକ୍ସ କେତେ ସୁନ୍ଦର ହେଇଛି। ଆକୁ ତ ଯେତେ ଟିଫିନରେ ଭରିକି ଦେଲେ ବି ବାବୁଙ୍କ ଡିମାଣ୍ଡ ସରିବନି, ବଟ୍ ଷ୍ଟିଲ୍ ମୋ ପାଖରେ ଲିମିଟେଡ଼୍ ଜାଗା, ଆଉ ସେଇଥିରେ ଯେତିକି ମୁଁ ଦେଇପାରିବି। ଏବେ ନେକ୍ସଟ ଆସିଗଲା ଟାଇମ୍ ମୋର ଟିଫିନ୍ ପ୍ୟାକ୍ କରିବାର। ତାଙ୍କ ପାଇଁ ଟିଫିନ୍ଟା ମୁଁ ବହୁତ ହି ଧ୍ୟାନ ସେ ବନେଇଥାଏ, କାହିଁକିନା ଫୁଡ଼ି ଲୋକଙ୍କର ନା ମନୋବୃତ୍ତିଟା ସବୁବେଳେ ପାଇଁ କିଛି ଭଲ ଖାଦ୍ୟ ପାଇଁ ଥାଏ, ହେଲ୍ଦି, ଟେଷ୍ଟି, ଆଉ ତା ସାଙ୍ଗରେ ବି ଯେମିତି ତାଙ୍କ ପସନ୍ଦର ଖାଦ୍ୟ ରହିବ। ତ ଦିନେ ଛୁଆଙ୍କ ମେନୁ ହେଲେ ଦିନେ ତାଙ୍କ ହିସାବର ମେନୁ। ତ ସଜନା ଶାଗ, ମୁଗ ଡାଲି ଟିକେ ପାଣିଆ ପାଣିଆ କରି ରଖିଲେ ଭାତ ସହିତ ଗୋଳେଇ ଖାଇବା ପାଇଁ ସୁବିଧା ହୁଏ। ଆଉ ତା ସାଙ୍ଗରେ ପୁଣି ପିଆଜ ସଣ୍ଢା ଆଳୁର ଯେଉଁ ଭଜା କରିଥିଲି ସେଟା ବି ଦେଇଦେଲି। ନର୍ମାଲି ବାବୁ ତାଙ୍କର ସକାଳର ବ୍ରେକଫାଷ୍ଟ କରିକି ଚାଲିଯାଆନ୍ତି, ତ ଏଇସବୁ ଜିନିଷ ମୁଁ ତାଙ୍କ ପାଇଁକି ଦେଶୀ ଖାଇବା ଦେଇଥାଏ। ତ ତାଙ୍କ ଅଫିସ୍ କଲିଗ୍ ମାନେ ବି ଆମ ଓଡ଼ିଆ ଖାଦ୍ୟକୁ ଖୁବ୍ ପସନ୍ଦ କରି ଖାଆନ୍ତି, ତ ସେଥିପାଇଁ ସବୁବେଳେ ତାଙ୍କ ଡିମାଣ୍ଡ ଥାଏ କି ଟିକେ ଅଧିକ ଦେଇଥିବ ସବୁ ଜିନିଷ। ଶେଷରେ ଆସିଲା ମୋର କୋର୍ମା, ଯେଉଁଟା ବହୁତ ଅଧିକ ଅଏଲି ନାହିଁ କି ବହୁତ ଅଧିକ ସ୍ପାଇସି ନାହିଁ, କିନ୍ତୁ ଏକଦମ ପରଫେକ୍ଟ ଆରୋମା ସହିତ ପରଫେକ୍ଟ ବାଲାନ୍ସ ବି ହେଇଛି। ଆଶା ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଜାଣିଛି ସକାଳର ହଡ଼ବଡ଼ି ପାଇଁ ଟିକେ ଟଫ୍ ଏ ଜିନିଷ ବନେଇବା, କିନ୍ତୁ ଆହୁରି ବି ଆଗକୁ ବହୁତ ହି ଇଜି ଆଉ ସିମ୍ପଲ୍ ଟିଫିନ୍ ବକ୍ସ ରେସିପି ସବୁ ନେଇକି ଆସିବି, ଯେଉଁଟା ଛୁଆଙ୍କୁ ବି ଦିଆଯାଇପାରୁଥିବ ଆଉ ତା ସାଙ୍ଗରେ ହଜବେଣ୍ଡକୁ ବି। ତ ଏସବୁ ରେଡ଼ି କରିସାରିଲା ପରେ ପ୍ୟାକ୍ କରିନିଏ, ଆଉ ତାପରେ ମୁଁ ତାଙ୍କ ପାଇଁ ବନାଏ ଗୋଟେ ସୁନ୍ଦର ନୋଟ୍। ଲାଗୁଛି ମୋ କାମ ଏଇଠି ସରିଲା, କିନ୍ତୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଗଲା, କାହିଁକିନା ନେକ୍ସଟ ଲଞ୍ଚ ବକ୍ସରେ କ'ଣ ରେସିପି ଆସିବ ତାର ସଜେସନ୍ ଆପଣମାନଙ୍କଠୁ ଦରକାର। କିଛି ମୋ ତଡ଼କା ଆଉ କିଛି ଆପଣଙ୍କ ସଜେସନ୍। ତ ଆଜି ପାଇଁ ରହୁଛି, ନମସ୍କାର।